ଶୀତରେ ଥରୁଛି ଓଡ଼ିଶା। ସୋମବାର 10 ଡିଗ୍ରୀ ତଳେ ଥିଲା 13ଟି ସହରର ତାପମାତ୍ରା। ଦାରିଙ୍ଗବାଡ଼ିରେ ସର୍ବନିମ୍ନ 4 ଡିଗ୍ରୀ ରେକର୍ଡ କରାଯାଇଛି। ବର୍ଷର ପ୍ରଥମ ବରଫପାତ ହୋଇଛି ଦାରିଙ୍ଗବାଡ଼ିରେ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ଏବଂ ଉପାନ୍ତ ଜିଲ୍ଲା ସବୁଠି ଥଣ୍ଡାର ରାଜୁତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ତଳକୁ ଖସିଛି ପାରଦ। ଫୁଲବାଣୀ ସହରରେ ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ମହେଶ ପ୍ରସାଦ, ଟିକେ ଜାଣିବାକୁ ଚାହିଁବୁ ପାଣିପାଗ ବିଭାଗ କ'ଣ କହୁଛି, ଆହୁରି କେତେ ଦିନ ଏମିତି ଥରାଇବ ଶୀତ?
ଦେଖନ୍ତୁ, ଯଦି କୁହାଯିବ ଯେ ସାରା ଓଡ଼ିଶାରେ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି ଏବଂ ଶୀତରେ ଥରୁଛି ସାରା ଓଡ଼ିଶା ବୋଲି କୁହାଯାଇପାରିବ। ଏବଂ ପାଣିପାଗ ବିଭାଗ ତରଫରୁ ଯେଉଁ ସତର୍କ କରାଯାଇଛି, 23 ତାରିଖ ପର୍ଯ୍ୟନ୍ତ ହିଁ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ, ଯଦିଓ କୁହାଯାଉଛି 5 ଦିନ ପର୍ଯ୍ୟନ୍ତ ଏଭଳି ଶୀତର ଲହରୀ ଜାରି ରହିବ, କିନ୍ତୁ 23 ତାରିଖ ପର୍ଯ୍ୟନ୍ତ ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ୟେଲୋ ଯଦି କୁହାଯିବ ଅରେଞ୍ଜ ୱାର୍ଣ୍ଣିଂ, ଯେଉଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କନ୍ଧମାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଶୀତ ଲହରୀ ସହ ଶୀତ ଅନୁଭୂତ ହେବ। ଏହିସବୁ ଜିଲ୍ଲା ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, କନ୍ଧମାଳ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପୁରା ଓଡ଼ିଶା ଯଦି କୁହାଯିବ ଯେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏଇ ତିନି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ତାପମାତ୍ରା, କାରଣ ଆଜି ମଙ୍ଗଳବାର ଠୁ ଆଜି ରାତି ସର୍ବାଧିକ ତାପମାତ୍ରା ରହିବ। ଏବଂ ଯଦି କୁହାଯିବ ଯେ ଏଇ ଯେଉଁ ରେକର୍ଡ ସଂଖ୍ୟକ ରେକର୍ଡ ଭାଙ୍ଗିବ ଏଇ ଯେଉଁ ତାପମାତ୍ରା। ଏବଂ ଯଦିଓ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଶୀତ ବର୍ତ୍ତମାନ ସାରା ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି। ଏବଂ ଓଡ଼ିଶାର ଯେଉଁ ବାୟୁମଣ୍ଡଳର ତଳ ଭାଗରୁ ଯେଉଁ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ଯେହେତୁ ସିଧାସଳଖ ଓଡ଼ିଶା ଭିତରକୁ ପ୍ରବେଶ କରୁଛି, ତେଣୁ ତାରି ପ୍ରଭାବରେ ଏ ଶୀତର ଲହରୀ ଜାରି ରହୁଛି। ଏବଂ ପାଣିପାଗ ବିଜ୍ଞାନ ତରଫରୁ କୁହାଯାଉଛି ଯେ 5 ଦିନ ପର୍ଯ୍ୟନ୍ତ, ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଭଳି ଯଦିଓ ଶୀତ ଲହରୀ ଜାରି ରହିବ। ଏବଂ ସେଥିପାଇଁ ମଧ୍ୟ ସତର୍କ କରାଯାଇଛି ଯେ ଯେଉଁମାନେ ଯଦିଓ ଏଇ ଯେଉଁ ଶୀତ ଯେଉଁମାନେ ସେମାନେ ଅଯଥାରେ ବାହାରକୁ ନ ବାହାରିବା ପାଇଁ, ରାତି ତଥା କାରଣ ପାହାନ୍ତିଆ ସମୟରେ ଯେହେତୁ ଅଧିକ ଶୀତର ପ୍ରକୋପ ରହିଥାଏ, ଏହି ସମୟରେ ଘରେ ରହିବା ପାଇଁ କୁହାଯାଇଛି। ଶୀତ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ସହିତ ଏକାଧିକ ପୋଷାକ ପରିଧାନ କରିବା ପାଇଁ କୁହାଯାଇଛି। ଏବଂ ଗୃହପାଳିତ ପଶୁମାନଙ୍କ ସେମାନେ ଯେଉଁମାନେ ଖୋଲା ଆକାଶ ତଳେ ରହୁଛନ୍ତି, ସେମାନଙ୍କ ଉପରେ ଆଜବେଷ୍ଟସ୍ କିମ୍ବା ଛାତ ଭଳି ବ୍ୟବସ୍ଥା କରାଯିବା ନେଇକି ମଧ୍ୟ କୁହାଯାଇଛି। ଏବଂ ଏଥିପାଇଁ 23 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଯେଉଁ 23 ତାରିଖ ପର୍ଯ୍ୟନ୍ତ ଏ ୱାର୍ଣ୍ଣିଂ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଅନେକ ଜାଗାରେ ଯଦି କୁହାଯିବ କୋଲ୍ଡ ୱେଭ୍ ୱାର୍ଣ୍ଣିଂ, ଅର୍ଥାତ୍ ଯେଉଁ ଶୀତ ଲହରୀ ଯେଉଁ ଜାରି ରହିବ ସେ ନେଇକି ୱାର୍ଣ୍ଣିଂ ଜାରି କରାଯାଇଛି।
ମହେଶ, ଆମେ ଯାହା ଦେଖିପାରୁଛୁ ଆପଣ ବୋଧେ ଗୋଟେ ପାର୍କରେ ଅଛନ୍ତି ବୋଧେ।
ଏବଂ ଯଦି କୁହାଯିବ ଯେ ଇଏ ହେଉଛି ପାର୍କ।
ଭୁବନେଶ୍ୱର ଚିତ୍ର ଟିକେ ନିଆରା ରହିଛି, କାରଣ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛନ୍ତି। ଟିକେ ଚିତ୍ର ଜାଣିବାକୁ ଚାହିଁବୁ ଟିକେ।
ହଁ, ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ଛୋଟ ପାର୍କରେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକମାନେ ଯଦି ଶୀତ, ପ୍ରବଳ ଶୀତ ଅନୁଭୂତ ହେଉଛି। ଏବଂ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା ଯଦି କୁହାଯିବ ତାପମାତ୍ରା ହ୍ରାସ ଘଟୁଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଯଦି କୁହାଯିବ ଯେ ସାଧାରଣତଃ ରବିବାରଠୁ ଏ ଶୀତ ଲହରୀ ଜାରି ରହିଛି ଏବଂ ସକାଳୁ ପ୍ରବଳ ଶୀତ ଅନୁଭୂତ ହେଉଛି। ଭାଇ, ଟିକେ ଶୁଣିବେ, ଏଇ ଯେଉଁ ଶୀତ ବର୍ତ୍ତମାନ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଶୀତ ଅନୁଭୂତ, ଆପଣ କିଭଳି ଶୀତକୁ ଏନ୍ଜୟ କରୁଛନ୍ତି ନା ପୂର୍ବରୁ ଏଭଳି ଶୀତ କେବେ ଅନୁଭୂତ, ବିଳମ୍ବରେ ଶୀତ ଯଦି ଆସିଛି?
ନାଇଁ, ଏଥର ତ ବହୁତ ବିଳମ୍ବରେ ଶୀତ ଆସିଲା, କିନ୍ତୁ ବର୍ତ୍ତମାନ ଏ ଯେଉଁ 3-4 ଦିନ ହେଲାଣି ବହୁତ ଥଣ୍ଡା ଜୋର ଲାଗୁଛି। ସକାଳୁ ଉଠିବାକୁ ବହୁତ କଷ୍ଟ ଲାଗୁଛି। ଆଉ ଟିକେ ବର୍ତ୍ତମାନ ଆସି ମର୍ଣ୍ଣିଂ ୱାକ୍ କରିବାକୁ ପଡ଼ୁଛି, ଯେହେତୁ ମୋତେ ଶୀତ ହେଉଛି, ସ୍ୱାସ୍ଥ୍ୟକୁ ବି ଠିକ୍ ରଖିବାକୁ ପଡ଼ିବ, ମାନେ କରୋନା ଟାଇମ୍। ସେଥିପାଇଁ ଆମେ ସକାଳୁ ସକାଳୁ ଜଲ୍ଦି ଉଠିକିରି କିନ୍ତୁ ଆସୁଛୁ, ମର୍ଣ୍ଣିଂ ୱାକ୍ କରୁଛୁ ଦେହକୁ ସୁସ୍ଥ ରଖିବା ପାଇଁ।
ପୂର୍ବରୁ ଏଭଳି ଶୀତ ହେଇଥିଲା ନା ଯେହେତୁ ବିଳମ୍ବରେ ଶୀତ ଆସିଛି କିନ୍ତୁ ଅଧିକ?
ବହୁତ ଲେଟ୍ରେ ଶୀତ ଆସିଲା, କିନ୍ତୁ ଶୀତଟା ଏକାଥରେ ମାନେ ଅଧିକ ମାତ୍ରାରେ ହେଲା। ବର୍ତ୍ତମାନ ବହୁତ ଥଣ୍ଡା ଲାଗୁଛି।
ଶୁଣୁଥିଲେ ଯେ ଯିଏ ବ୍ୟାୟାମ କରୁଥିଲେ ଯେ ସେ କିଭଳି ଭାବରେ ଏଇ ଯେଉଁ ଶୀତକୁ ଉପଭୋଗ କରୁଥିଲେ। ଯଦିଓ ବିଳମ୍ବରେ ଶୀତ ଆସିଛି, କିନ୍ତୁ ଫିଟ୍ ରହିବା ପାଇଁ ସେ ମଧ୍ୟ ବ୍ୟାୟାମ କରୁଛନ୍ତି। ଆମେ ଦେଖୁଥିଲୁ ଯେ ଆପଣ ଯେଉଁ ପାର୍କରେ ଦୀର୍ଘ ସମୟ ଧରିକି ବ୍ୟାୟାମ କରୁଥିଲେ। ଗୋଟେ ପଟେ ଶୀତ ବିଳମ୍ବରେ ଆସିଛି, କିନ୍ତୁ ପ୍ରକୋପ ଅଧିକ ରହିଛି।
ଜୋର ଏବେ ଟିକେ ଥଣ୍ଡା ପଡ଼ୁଛି। 5-7 ଦିନ ହେଲା 17 ଡିଗ୍ରୀ, 14 ଡିଗ୍ରୀ ଏମିତି ରହୁଛି। ସକାଳୁ ଆସୁଛୁ, ଟିକେ ଏକ୍ସରସାଇଜ କଲେ ଦେହଟା ଭଲ ରହିବ ବୋଲି ପ୍ରତିଦିନ ଆମେ ଆସୁଛୁ ଏଇଟା ଇଏ କରିବାକୁ, ଏଟାକୁ ଚାଲିବାକୁ ଏବଂ ଏକ୍ସରସାଇଜ କରୁଛୁ। ଜିମ୍ ଜିନିଷ ପଡ଼ିଛି, ଟିକେ ଏକ୍ସରସାଇଜ କରିକି ଯାଉଛୁ।
ଶୀତକୁ କେମିତି ଅନୁଭୂତ ହେଉଛି?
ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି ଏବେ ଟିକେ। ପ୍ରଥମେ ପ୍ରଥମେ ଏ ବର୍ଷର ଲେଟ୍ରେ ଶୀତ ଆସିଛି ତ ଟିକେ ଭଲ ଲାଗୁଛି, ଆଉ ଟିକେ ଥଣ୍ଡାରେ ଟିକେ ଏକ୍ସରସାଇଜ କରିବାକୁ ଆଜ୍ଞା।
ନିଶ୍ଚୟ ଯେ ଦେଖୁଥିଲେ ଯେ କିଭଳି ଭାବରେ ସେ ଶୀତ, ଯଦିଓ ଶୀତ ଅନୁଭୂତ ହେଉଛି, କିନ୍ତୁ ଥଣ୍ଡା ସମୟରେ ଏଇ ଯେଉଁ ବ୍ୟାୟାମ କରିବାର ମଧ୍ୟ ଗୋଟେ ଅନୁଭୂତି ନିଆରା ରହିଛି। ସେ ତ କହୁଥିଲେ ସେ କଥା। ଏବଂ କିନ୍ତୁ ଶୀତ ବଢୁଛି ଏବଂ ଲୋକମାନେ ଶୀତରୁ ଫିଟ୍ ରହିବା ପାଇଁ ଏକ୍ସରସାଇଜ ବ୍ୟାୟାମ କରୁଛନ୍ତି। ପଛଆଡ଼େ ମଧ୍ୟ ଦେଖିପାରୁଥିବେ ଯେ କିଭଳି ଯୋଗ ପ୍ରାଣାୟାମ ମଧ୍ୟ ଚାଲିଛି। ଏବଂ ଇଏ ହେଉଛି ମୋଟାମୋଟି ଭାବରେ ଏଇ ଯେଉଁ ଶୀତ ସମୟରେ ଶୀତୁଆ ସକାଳରେ ରାଜଧାନୀର ଚିତ୍ର ଆମେ ଦେଖାଉଥିଲେ। କିନ୍ତୁ ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ତରଫରୁ ୱାର୍ଣ୍ଣିଂ ଜାରି କରାଯାଇଛି।
ବିଲକୁଲ ମହେଶ ପ୍ରସାଦ, ଯାହା ବର୍ତ୍ତମାନ ଆପଣ ସୂଚନା ଦେଉଥିଲେ, ଆଗାମୀ 5 ଦିନ ପର୍ଯ୍ୟନ୍ତ ମଧ୍ୟ ଏଭଳି ଶୀତ ଅନୁଭୂତ ହେବ ଏବଂ ପାଣିପାଗ ବିଭାଗ ମଧ୍ୟ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ମଧ୍ୟ ନିର୍ଦ୍ଦେଶ ଦେଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।